ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମୁଁ ପରେ କଥା ହଉଛି। ଆରେ ରାତ୍ରି, ତୁ କୋଉଠି ଥିଲୁ? ତୁ ଜାଣିଛୁ?
ବାସ୍, ସବୁ ଜାଣିଛି। Great mom, you are simply great. କ'ଣ କ'ଣ ନ କରିଛ ତମେ ତାକୁ ବଦନାମ କରିବାକୁ, ତାକୁ ଏ ଘରୁ ବାହାର କରିଦେବାକୁ, ଆଉ ଫାଇନାଲି ତାକୁ ଆରେଷ୍ଟ କରି ତମେ ତମ ପ୍ଲାନରେ ସକ୍ସେସ୍ ହେଇଗଲ। ମୁଁ ବହୁତ ଭଲ ଭାବରେ ଜାଣିଛି ସନ୍ଧ୍ୟାକୁ ଆରେଷ୍ଟ କରିବାର ପ୍ଲାନ୍ କେବଳ ତମର, କାରଣ ଏ ଘରେ ସନ୍ଧ୍ୟାକୁ ମୋଠୁ ବେଶୀ ତମେ ଘୃଣା କର।
ସ୍ଲୋ ସ୍ଲୋ, କ'ଣ କରୁଛୁ ତୁ? ଅନ୍ୟମାନେ ଶୁଣିଲେ ବହୁତ ଅସୁବିଧା ହେଇଯିବ।
ଶୁଣିଲେ ଶୁଣନ୍ତୁ, I don't care, ମତେ କିଛି ବି ଫରକ ପଡ଼େନି। ମୁଁ ଏ ଘରେ କାହାରିକୁ ଡରିନି, okay? Why mom, why each and every time ତମେ ଦୋଷ କରିବ ଆଉ ବ୍ଲେମ୍ ମୁଁ କ'ଣ ପାଇଁ ହେବି? କ'ଣ ପାଇଁ ସମସ୍ତେ ମତେ ଡାଉଟ୍ କରିବେ କୁହ ମତେ?
ଓ ରାତ୍ରି, କହିଲି ନା ଚୁପ୍ ରହ, କାହିଁ ଏମିତି ପାଟି କରୁଛୁ? ଶୁଣ, ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବାକୁ ଚାହୁଁନି।
ଆରେ ବାବା, ମୁଁ କିଛି କରିନି, ସ୍ୱେର।
କିଛି କରିନ ନା? ଆଜି ତମ ପାଇଁ ଡାଡି ମୋ ଉପରେ ପୁଣି ଥରେ ହାତ ଉଠେଇଲେ। ସନ୍ଧ୍ୟା ସାଙ୍ଗରେ ଯାହା ହେଇଛି ସିଏ ଭାବୁଛନ୍ତି ସେସବୁ ମୁଁ କରିଛି, but no, I am 100% sure ସେସବୁ ତମେ କରିଛ।
ଓ ରାତ୍ରି, ଷ୍ଟପ୍ ଇଟ୍, କହିଲି ନା କିଛି କରିନି ବୋଲି।
ମମି, ଡ୍ୟାଡିଙ୍କ ନଜରରେ ସନ୍ଧ୍ୟା ଖରାପ ବୋଲି ପ୍ରୁଭ୍ କରି ତାକୁ ଏ ଘରୁ ବାହାର କରିଦେବାକୁ ଆମେ ଚାହୁଁଥିଲେ, ବଟ୍ ତମେ କ'ଣ କଲ? ତାକୁ ଆରେଷ୍ଟ କରି ପୁରା ସୋସାଇଟିରେ ବଦନାମ କରିଦେଲ।
ବାସ୍, ଇନଫ୍। ମୁଁ ଭାବୁଛି ତୋ ମୁଣ୍ଡ ବୋଧେ ଠିକ୍ ସେ କାମ କରୁନି। ଯା, ଏଠି ଯାଇକି ରେଷ୍ଟ ନେ, ଆଉ ମତେ ଟିକେ ଏକା ରହିବାକୁ ଦେ।
ଓକେ, ବଟ୍ ୱାନ୍ ଥିଙ୍ଗ, ବିନା ଦୋଷରେ ମୁଁ ବ୍ଲେମ୍ ହେଇକି ଚୁପ୍ ରହିବିନି, ନେଭର।
ଓ ଗଡ୍, ଏସବୁ କ'ଣ ହଉଛି? ଚାନ୍ଦ ରାତ୍ରିକୁ ଡାଉଟ୍ କରୁଛନ୍ତି। I got it, this is because of Pratyush. ସେ ପ୍ରତ୍ୟୁଷର ଇନ୍ସପେକ୍ଟର ଉପରେ ଡାଉଟ୍ ଥିଲା, ଦେନ୍ ରାତ୍ରି। ସେ ଡାଉଟଟା ମୋ ପାଖକୁ ନ ପଳେଇ ଆସୁ। ମୁଁ ତ ଭାବିଥିଲି ଚାନ୍ଦ ସନ୍ଧ୍ୟାକୁ ହେଟ୍ କରିବେ, ବଟ୍ ସେ ତ ଆଗରୁ ଯେତିକି ତାକୁ ଟ୍ରଷ୍ଟ କରୁଥିଲେ ଏବେ ବି ସେତିକି କରୁଛନ୍ତି।